Hi friend, my name is Debadatta Mahanta and my channel Debadatta Vlogs channel को आप लोग को फिर से welcome. और आप लोग कैसे हैं सब? शायद सब अच्छे होंगे। और आज चलिए चलते हैं और एक टूरिस्ट प्लेस, वहाँ पे वाटरफॉल भी है, वो हमारा उड़ीसा का केंदुझर डिस्ट्रिक्ट में आता है। और थोड़ा उड़ीसा में उड़िया लैंग्वेज में बोलना पड़ता है हम लोग को, तो ठीक है। तो आइए देखते हैं उड़ीसा का वो जो हाँ केंदुझर डिस्ट्रिक्ट का है, वो है गुंडीचा घाघी। वो आता है आप लोग का टमका डुबरी रोड में आता है, जो डुबरी से केंदुझर रोड में आता है वो। और ये जो हरिचंदनपुर ब्लॉक में वो आता है, केंदुझर डिस्ट्रिक्ट का हरिचंदनपुर ब्लॉक। Let's go. और अगर मेरे चैनल में आप लोग नए हैं तो पहले सब्सक्राइब कर लीजिए, क्योंकि ये सब इतना सब अच्छे अच्छे जितने सब टूरिस्ट प्लेस तो मेरे चैनल में ही आएगा। उड़ीसा का लोकल जो इतना सब टूरिस्ट प्लेस, तो चैनल को सब्सक्राइब करके रखिए। जैसे ही वीडियो अपलोड होगा पहले आपके पास नोटिफिकेशन आएगा और वीडियो को आप लोग
देखिए, ये जो रोड आप लोग का पड़ेगा ये आएगा, ये डुबरी टू केंदुझर रोड है, टमका भाया टमका देके जाएगा।
कीजिए।
हरिचंदनपुर इससे और थोड़ी देर में आएगा, जैसे कि यहाँ से 10-15 किलोमीटर होगा।
उसके बाद आएगा हरिचंदनपुर से पहले आएगा। तो वीडियो को ଆପଣମାନେ कंटिन्यू କରନ୍ତୁ ଆଉ ଏନ୍ଜୟ କରନ୍ତୁ ଗୁଣ୍ଡିଚା ଘାଗି ୱାଟରଫଲ୍। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଫ୍ରେଣ୍ଡସ୍। ଆଉ ଭିଡ଼ିଓ କେମିତି ଲାଗୁଛି ଜଣାଇବେ କମେଣ୍ଟ ବକ୍ସରେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ବି ଗୋଟେ କରିଦେବେ। ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲେଣି ଏ ଯେଉଁ ଗୁଣ୍ଡିଚା ଘାଗି। ଏ ଦେଖନ୍ତୁ ସାଇନ୍ ବୋର୍ଡ଼ ପଳେଇ ଆସିଲାଣି। ଏଇଠୁ ଆମକୁ ଡାହାଣକୁ ନେବାକୁ ପଡ଼ିବ। ଆପଣ ମନେ ରଖିଥିବେ ଏଠି ଦୁଇଟା ହମ୍ପସ ଅଛି, ଫାଳିକିଆ ହମ୍ପସ। ଏଇଠି ଗୋଟେ ଛୋଟ ଗଳି ପଡ଼ିବ ଆପଣଙ୍କ ଡାହାଣକୁ। ଏଇଠି ଡାହାଣକୁ ଯିବାକୁ ପଡ଼ିବ। ଗୁଣ୍ଡିଚା ଘାଗି ଦେଖିଲେ ତ, ସାଇନ୍ ବୋର୍ଡ଼ ଦେଖିକି ଭିତରକୁ ଡାହାଣକୁ ଯିବେ। ଆଉ ତ ଫାଇନାଲି ଫ୍ରେଣ୍ଡସ୍ ଆମେ ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗି। ଦେଖନ୍ତୁ କେତେ ଭିଡ଼। ଏ ଦେଖନ୍ତୁ ପାଣି ନାହିଁ, ଶୁଖି ଯାଇଛି, ଜଷ୍ଟ ଟିକେ ଟିକେ ପାଣି ପଡ଼ୁଛି। ଆଉ ଟୁରିଷ୍ଟ ବି ବେଶୀ ଆସିନାହାନ୍ତି। ଆଉ ଏ ଦେଖନ୍ତୁ ଟୁରିଷ୍ଟ ବି ଅଛନ୍ତି କିନ୍ତୁ କମ୍ ଅଛନ୍ତି, ଖରାଦିନ ଟିକେ ହେଇଗଲାଣି ତ ଟୁରିଷ୍ଟ ଟିକେ କମିଯାଇଛନ୍ତି। ତଥାପି ଭିଡ଼ ଅଛି ଗୁଣ୍ଡିଚା ଘାଗି। ଏମିତି କେଉଁ ଦିନ ନାହିଁ କି ଭିଡ଼ ନାହିଁ ବୋଲି। ଆପଣ ଯେଉଁଦିନ ଆସିବେ ଭିଡ଼ ତ ନିଶ୍ଚିତ ଥିବ। ଜଷ୍ଟ ଟିକେ ପାଣି କମିଯାଇଛି। ଏଇଟା ତାର ଛୋଟ ୱାଟରଫଲ୍ଟା, ତାର ଆଉ ଗୋଟେ ସେପଟେ ୱାଟରଫଲ୍ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆଉ ତ ଦେଖନ୍ତୁ ମୁଁ ଆପଣଙ୍କୁ ଆଉ ଟିକେ ପାଖକୁ ଯାଇକି ଦେଖାଇବା ପାଇଁ ଚେଷ୍ଟା କରୁଛି। ଏଇ ଦେଖନ୍ତୁ ଟୁରିଷ୍ଟ ମାନେ ଭିତରେ ପଶିଯାଇଛନ୍ତି। ଏଇ ଯେଉଁ ଜାଗା ଦେଖୁଛନ୍ତି ସେ ଜାଗାରେ ପାଣି ହିଁ ପାଣି ଭର୍ତ୍ତି ହେଇକି ଥାଏ। ଏଇ ଯେଉଁ ୱାଟରଫଲ୍ ଆପଣ ଦେଖୁଛନ୍ତି ଛୋଟ ପଡ଼ୁଛି, ଏ ବହୁତ ଜୋରରେ ପଡ଼େ, ଓସାରିଆ ହେଇକି ପଡ଼େ ପୁରା ଏପଟୁ ଏପଟ କ୍ୟାମେରା ଯେଉଁ ମୁଁ ଦେଖୁଛି ପୁରା ଭିଜନ୍ ଫୁଲ୍ ହେଇକି ପଡ଼େ। ଏଇ ଯେଉଁ ପିଲାମାନେ ଅଛନ୍ତି ତଳେ, ଏଇଠି ପାଣିରେ ଭର୍ତ୍ତି ହେଇଯାଇଥାଏ। ଏଇଟା ସବୁ ପାଣିରେ ଭର୍ତ୍ତି ହେଇଯାଇଛି। ମୁଁ ଯେଉଁ ଛିଡ଼ା ହେଇଛି ପାଣିର ଛିଞ୍ଚାରେ ମୁଁ ଭିଜିବା କଥା। ଏତେ ସୁନ୍ଦର ୱାଟରଫଲ୍, ପୁରା ସେ ମୁଣ୍ଡରୁ ଲାଗିକି ଏ ମୁଣ୍ଡ ଯାଏଁ ପୁରା ପାଣି ଭର୍ତ୍ତି ହେଇକି ଆସେ, ବହୁତ ସୁନ୍ଦର ହିଁ ଦେଖାଯାଏ। ସେଇଟା ମୁଁ ଆପଣଙ୍କୁ ଆଉ ଥରେ ବର୍ଷା ଦିନ ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ ଆପଣ ଯଦି ଆସିବେ ଘଟଗାଁ ଯଦି ଦେଇକି ଆସିବେ, ଘଟଗାଁ ପଟୁ ବି ଗୋଟେ ଗେଟ୍ ଅଛି, ଡାଇରେକ୍ଟ ଏପଟେ ପଶିବେ। ଆଉ ଯଦି ଆପଣ ଆସିବେ ଡୁବରି ପଟୁ, ଟମକା ପଟୁ, ବ୍ରାହ୍ମଣୀପାଳ ପଟୁ, ତାପରେ ବି ରାସ୍ତା ଅଛି। ମୁଁ ଆପଣଙ୍କୁ ଯେଉଁ ପଟୁ ମୁଁ ଆସିଲି ଦେଖେଇ ଦେଇଛି। ଏଇ ଦେଖନ୍ତୁ ଟୁରିଷ୍ଟ। ଆଉ ଏଇଟା ଛୋଟ ଛୋଟ ଅଛି, ପାଣି ଟିକେ ଅଳ୍ପ ପଡ଼ୁଛି। ଆଉ ଖରାଦିନ ହେଲାଣି ତ ଶୁଖିଗଲାଣି ପାଣିଟା, ବହୁତ ଜୋରରେ ନହେଲେ ଆସୁଥାଏ। ଭୋଜି ଫୋଜି ପାଇଁ ବେଷ୍ଟ ଅଛି ପ୍ଲେସ୍। ଆଉ ଭୋଜି ପାଇଁ ତ ବହୁତ ହି ସୁନ୍ଦର ହେଇଛି, ପିକନିକ୍ ପ୍ଲେସ୍ ପାଇଁ ବହୁତ ହି ସୁନ୍ଦର ଭୋଜି ପାଇଁ। ଦେଖନ୍ତୁ ଏ ୱାଟରଫଲ୍।
ହେଲା ଏପଟଟା ଜଷ୍ଟ ମୁଁ ଯେଉଁ ପଟଟା ଦେଖାଉଛି ଆପଣଙ୍କୁ, ଜଷ୍ଟ ମାନେ ଏଣ୍ଟ୍ରି ଗେଟ୍ ଫଟୋଟା। ଆଉ ଯେଉଁ ଝୋଲା ପୋଲ ଅଛି ସେପଟଟାକୁ ମୁଁ ଯାଇନି। ଏ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି, ଏଇଟା ସବୁ ପାଣି ଭର୍ତ୍ତି ହେଇକି ଥାଏ। ଏ ଦେଖନ୍ତୁ, ପିଲାମାନେ ଯେଉଁ ଏଇଠି ଯାଉଛନ୍ତି ଏଠିକି, ବହୁତ ଜୋରରେ ପଡ଼େ ଏଇଟା, ଏଠି ଛିଡ଼ା ହେବାଟା ମୁସ୍କିଲ। ସବୁ ପାଣି ଭର୍ତ୍ତି ହେଇକି ଥାଏ। ଏବେ ଶୁଖିଯାଇଛି ତ ପିଲାମାନେ ଏପଟେ ବୁଲୁଛନ୍ତି, ନହେଲେ ଏଗୁଡ଼ା ସବୁ ପାଣି ଭର୍ତ୍ତି ହେଇକି ଥାଏ। ସେପଟେ ଯେଉଁ ଆମର ଦେଖୁଛନ୍ତି ସିଡ଼ି ପଡ଼ିଛି, ସେ ଦେଖନ୍ତୁ ସେପଟେ ଷ୍ଟିଲ୍ ସିଡ଼ି ରେଲିଂ ଟିକେ ଦେଖାଯାଉଛି, ସେପଟେ ମୁଁ ଯାଇକି ଦେଖେଇବି ଆପଣଙ୍କୁ। ଏ ଦେଖନ୍ତୁ, ସବୁ ଟୁରିଷ୍ଟ ଆସିଛନ୍ତି ବାହାରୁ। ବହୁତ ହି ସୁନ୍ଦର ହେଇଛି ଜାଗା। ଯେବେ ଆସିବେ ବୁଲିକି ଯାଆନ୍ତୁ ଏପଟେ, ମିସ୍ କରନ୍ତୁ ନାହିଁ, କାହିଁକିନା ଓଡ଼ିଶାର ଆମର ଯେଉଁ ସୌନ୍ଦର୍ଯ୍ୟ ଭରପୁର ଓଡ଼ିଶା, ଜାଗା ଜାଗାରେ ରାସ୍ତା କଡ଼ରେ ସୌନ୍ଦର୍ଯ୍ୟ ଭରପୁର ଜାଗା ଅଛି। ଆପଣ ଜଷ୍ଟ ଟିକେ ଟିକେ ଜାଣିଥିଲେ ଜଷ୍ଟ ଟିକେ ଟିକେ ପଶିକି ଦେଖିକି ଯିବେ। ତେଣୁକରି ଭିଡ଼ିଓକୁ ସ୍କିପ୍ ବି କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନହେଲେ ମିସ୍ କରିଯିବେ। ଦେଖନ୍ତୁ, ଏହାର ଗୋଟେ ଭ୍ୟୁ ପଏଣ୍ଟ ବି ଅଛି, ସେ ଭ୍ୟୁ ପଏଣ୍ଟରୁ ବି ଲୋକ ଚଢ଼ିକି ଦେଖନ୍ତୁ। ଜଷ୍ଟ ସେଇଟା ମୁଁ ଆପଣଙ୍କୁ ଦେଖେଇବି, ସେଇଟା ଭ୍ୟୁ ପଏଣ୍ଟ ବି। ଭ୍ୟୁ ପଏଣ୍ଟରୁ ଛିଡ଼ା ହେଇକି ବର୍ଷା ଦିନେ ଲୋକ ଦେଖନ୍ତି ନା, କାହିଁକିନା ପାଣି ଅଧିକ ଥାଏ। ସେ ଭ୍ୟୁ ପଏଣ୍ଟ ପଟୁ ବି ଆପଣଙ୍କୁ ଦେଖେଇବି ମୁଁ। ତ ଏଇ ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଜଷ୍ଟ ସକାଳ ସନ୍ଧ୍ୟା ସମୟ ତ 9ଟା 9:30 ସମୟ ତ ବେଶୀ ଟୁରିଷ୍ଟ ଆସିନାହାନ୍ତି ନା। ଆଉ 10ଟା 11ଟା 11:30 12ଟା 1 2ଟା ପାଖାପାଖି ଲୋକ ପ୍ରବଳ ହେଇଯାଆନ୍ତି, ଧୀରେ ଧୀରେ ବଢ଼ିଯାଆନ୍ତି ଲୋକ। ଆଉ ଯେଉଁମାନେ ଭୋଜି କରିବା ପାଇଁ ଆସିଛନ୍ତି, ଯେମିତିକି ଲୋକମାନେ ଭୋଜି କରିବା ପାଇଁ ସେପଟେ ଭୋଜି କାମ ତାଙ୍କର ଚାଲିଛି, ଏପଟେ ସେ ବୁଲୁଛନ୍ତି, ତେଣୁ ସକାଳୁ ପଳେଇ ଆସନ୍ତି। ଆଉ ଯେଉଁମାନେ ଖାଲି ବୁଲିବା ପାଇଁ ଆସନ୍ତି ସେ ଠିକ୍ 2ଟା ପରେ ଭିଡ଼ ଅଧିକ ହୁଏ ଖରା ଦିନଟା ତ। ଚାଲନ୍ତୁ ଆମେ ଫ୍ରେଣ୍ଡସ୍ ଯିବା ସେଇ ଯେଉଁ ମୁଖ୍ୟ ୱାଟରଫଲ୍ ଯେଉଁ ୟାର ଅଛି, ମେନ୍ ୱାଟରଫଲ୍ ଯାହା ମୁଁ ଯାଇନି, ତ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ। ପୁଣି ୟାର ଝୋଲା ପୋଲ ବି ଅଛି, ଝୋଲା ପୋଲ ଚାଲନ୍ତୁ ଦେଖିବା। ଆଉ ଯେଉଁ ଭ୍ୟୁ ପଏଣ୍ଟ କଥା ମୁଁ କହୁଥିଲି, ଚାଲନ୍ତୁ ଭ୍ୟୁ ପଏଣ୍ଟ ପାଖକୁ ବି ଯିବା। ତ ଫାଇନାଲି ଫ୍ରେଣ୍ଡସ୍ ଆମେ ଝୋଲା ପୋଲ ପହଞ୍ଚିଗଲେ। ଏ ଦେଖନ୍ତୁ ଝୋଲା ପୋଲ ଜଷ୍ଟ ଟିକେ ଅଛି। ଝୋଲା ପୋଲ ଯେଉଁଟା ଆମର ଗୁଣ୍ଡିଚା ଘାଗିରେ ଅଛି। ତ ଫ୍ରେଣ୍ଡସ୍ ଭାଇମାନଙ୍କ ଟିକେ ରିକ୍ୱେଷ୍ଟ ଥିଲା, ମୁଁ କହିଲି ଟିକେ ମୁଁ ଫଟୋ ଉଠେଇ ଦିଏ। ସେ ଆସିଥିଲେ ଯାଜପୁରରୁ, ଆଉ ତାଙ୍କ ଫଟୋ ଟିକେ ଉଠେଇଦେଲି। ଆଉ ଏଇଟା ଝୋଲା ପୋଲ ତ ଆପଣ ଦେଖିଦେଲେ। ଚାଲନ୍ତୁ ଦେଖିବା ଏଇନା ଏପଟେ ପିକନିକ୍ ପ୍ଲେସ୍ ଆଉ ଭ୍ୟୁ ପଏଣ୍ଟ। ଏ ଦେଖନ୍ତୁ ଲୋକ ପିକନିକ୍ କରୁଛନ୍ତି, ବହୁତ ଦୂରରୁ ଆସିଥିବେ। ସେ ଟ୍ରାଭେଲର କ'ଣ ନେଇକି ସକାଳୁ ଆସିକି ପହଞ୍ଚିଛନ୍ତି ସବୁ। ଆଉ ବଜାର ଲାଗିନି, ବଜାର ଲାଗିବ, ଭିଡ଼ ବି ହୁଏ। ଦେଖନ୍ତୁ ଏ ଯେଉଁ ମାର୍କେଟରେ ଲୋକ ଦୋକାନ ସବୁ ଆସିନାହାନ୍ତି, ଦୋକାନ ଭାଇମାନେ ସବୁ, ଭିଡ଼ ବି ହେବ। ସେପଟେ ବସ୍ ଦେଖୁଛନ୍ତି ଯେଉଁ, ସେଇଟା ହେଲା ତାର ବାଇକ୍ କାର୍ ଫାର୍ ଯେଉଁ ପାର୍କିଂ କରନ୍ତି ସେପଟେ। ଆଉ ସେପଟୁ ସେଇ ଯେଉଁ ରାସ୍ତା ଦେଖିଲେ ଆପଣ, ସେଇଟା ହେଲା ଘଟଗାଁ ପଟୁ ଆସିବା ରାସ୍ତାରେ। ସେପଟେ ଆସିକି ପାର୍କିଂ ପଟେ ପଶିକି ଏପଟେ ତାର ମୁଖ୍ୟ ରାସ୍ତା। ଏଇଟା ହେଲା ତାର ଯେଉଁ ଆପଣ ଯିବା, ଏଇଟା ତାର ମୁଖ୍ୟ ୱାଟରଫଲ୍ର ମୁଖ୍ୟ। ଏଇଟା ଆପଣ ଏବେ ଚାଲନ୍ତୁ ଦେଖିବା ୱାଟରଫଲ୍। ସ୍କିପ୍ କରନ୍ତୁ ନାହିଁ ଫ୍ରେଣ୍ଡସ୍, ନହେଲେ ମିସ୍ କରିଯିବେ। ମୁଖ୍ୟ ୱାଟରଫଲ୍ ତାର ଯେଉଁ ଆମ ଗୁଣ୍ଡିଚା ଘାଗିର। ଆଉ ଭ୍ୟୁ ପଏଣ୍ଟରୁ ବି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି।
ମାର୍ଚ୍ଚ ମାସ ତ ଖରା ଯୋଗୁଁ କମିଯାଇଛି, ନହେଲେ ବହୁତ ଜୋରେ ୱାଟରଫଲ୍। ଯେଉଁଠି ମୁଁ ଛିଡ଼ା ହେଇଛି ସେଠି ଭିଜିବା କଥା। ଏ ଯେଉଁ ସିଡ଼ି ଦେଖିଲେ ଆପଣ, ସମ୍ପୂର୍ଣ୍ଣ ସିଡ଼ିରେ ପାଣି ଓଦା ହେଇଯାଏ ତା ଛିଞ୍ଚାରେ। ତାହେଲେ ଭାବନ୍ତୁ ଆପଣ କେତେ ବଡ଼ ଇଏ ୱାଟରଫଲ୍। ବର୍ଷା ଦିନରେ ଆସିଲେ ୟାର ଫୁଲ୍ ଏନ୍ଜୟ ନେବେ ଆପଣ। ଏବେ ଆସିଲେ ପିକନିକ୍ ପ୍ଲେସ୍ ଠିକ୍ ଅଛି, ସମ୍ପୂର୍ଣ୍ଣ ଛାଇ ଜାଗା। ଏ ଦେଖନ୍ତୁ, ଏ ଯେଉଁ ପଛପଟେ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ସେପଟୁ ଏପଟ ଯାଏଁ ପାଣି ହିଁ ପାଣି ପଡ଼ୁଥାଏ, ସୁନ୍ଦର ଦେଖାଯାଉଥାଏ ପୁରା। ଆଉ ଏ ଯେଉଁ ୱାଟରଫଲ୍ ଆପଣ ଦେଖୁଛନ୍ତି, ଛୋଟ ୱାଟରଫଲ୍ ଅଛି ଏବେ। ଆଉ ଏ ଯେଉଁ ଦେଖୁଛନ୍ତି, ସିଡ଼ିରେ ଛିଡ଼ା ହେଇପାରିବେନି, ସିଡ଼ିରେ ଭିଜିଯିବେ ଆପଣ ରହିଲେ। ବହୁତ ସୁନ୍ଦର ଥାଏ। ଚାଲନ୍ତୁ, ଆପଣ ତ ମୁଖ୍ୟ ୱାଟରଫଲ୍ ଦେଖିଦେଲେ। ଆଉ ଏ ଦେଖନ୍ତୁ ତାର ପଛପଟ ସମ୍ପୂର୍ଣ୍ଣ ଭିଉ ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ତ ଫ୍ରେଣ୍ଡସ୍, ଦେଖିଦେଲେ, ଚାଲନ୍ତୁ ଯିବା ଭ୍ୟୁ ପଏଣ୍ଟ। ୟାର ଯେଉଁ ଆମର ମୁଖ୍ୟ ଭ୍ୟୁ ପଏଣ୍ଟ ଅଛି, ସେଇଠୁ ଆପଣ ଏହାର ସମ୍ପୂର୍ଣ୍ଣ ଲୁକ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓ କେମିତି ଲାଗୁଛି ଜଣାଇବେ, ଅଧିକ ଭଲ ଲାଗିଲେ ସେୟାର ମଧ୍ୟ କରିଦେବେ।
ତ ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ଜଣାଇବେ। ଆଉ ଏ ଦେଖନ୍ତୁ, ମୁଁ ଜୁମ୍ କରି ଦେଖୁଛି, ପାଣି ନାହିଁ, ଶୁଖିଯାଇଛି ଏବେ ଖରାଦିନ ତ। ଏ ହେ, ପିଲାଟେ ଗଳି ପଡ଼ିଲା ଫ୍ରେଣ୍ଡସ୍, ଏ ଦେଖନ୍ତୁ। ଆଉ ଯିଏ ବି ଯାଉଛନ୍ତି, ଏମିତି ଦୁଷ୍ଟାମି କରନ୍ତୁ ନାହିଁ, ଏ ଗଳି ପଡ଼ିବେ, ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ। ଆଉ ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, କାହିଁକିନା ଏ ଯେଉଁ ଛୋଟ ଛୋଟ ପିକନିକ୍ ପ୍ଲେସ୍ ଏ ଲୋକଙ୍କ ଲୋଚନକୁ ଯାଇପାରୁନି, କାହିଁକିନା ଲୋକ ଜାଣିପାରୁନାହାନ୍ତି କେଉଁ ଜାଗାରେ ଅଛି କ'ଣ। ତ ସେୟାର କଲେ ଲୋକମାନେ ବି ଜାଣିପାରିବେ, ଅଧିକ ଲୋକ ଆସିବେ ଆଉ ଟୁରିଷ୍ଟ ବଢ଼ିଲେ ଆମ ପିକନିକ୍ ପ୍ଲେସ୍ ଗୁଡ଼ା ବି ସବୁ ଡେଭଲପ୍ କରିବ। ଆଉ ସମସ୍ତେ ଏଥିରେ ଏନ୍ଜୟ କରିବା ଦରକାର। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ବେଷ୍ଟ ଅଫ୍ ଲକ୍। ଖରାରେ ବାହାରନ୍ତୁ ନାହିଁ, ଆଉ ବାହାରକୁ ବାହାରିବା ପୂର୍ବରୁ ପ୍ରଚୁର ମାତ୍ରାରେ ପାଣି ନେଇକି ଆସନ୍ତୁ। ଆଉ ବାଇକ୍ରେ ଯଦି ଆସନ୍ତି, ହେଲମେଟ୍ ନିଶ୍ଚିନ୍ତ ଆଣନ୍ତୁ। ହେଲମେଟ୍ ଆଣିବାକୁ ଭୁଲନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ହେଲମେଟ୍ ବହୁତ ଜୋରରେ ଚେକିଂ ଚାଲିଛି। ବାଏ।